ମୁଁ ଅନେକ ଥର ଲେଖିଛି ଯେ ମଣିଷ ସଂଘର୍ଷ କରୁଛି ଆଜିକା ଦିନରେ ଭଲରେ ବଞ୍ଚିବା ପାଇଁ ଏବଂ ପ୍ରତିଷ୍ଠା ପାଇବା ପାଇଁ, ପ୍ରତିଷ୍ଠାକୁ ଅକ୍ଷୁଣ୍ଣ ରଖିବା ପାଇଁ। କିନ୍ତୁ ଏମିତି ଏକ ସମୟ ଥିଲା, ମଣିଷ ସଂଘର୍ଷ କରୁଥିଲା କେବଳ ଗଣ୍ଡେ ଖାଇବା ପାଇଁ ଏବଂ ବଞ୍ଚିବା ପାଇଁ। ଆଜି ବହୁତ ଦୂର ଆମେ ଆସିଛେ, ଅତିକ୍ରାନ୍ତ କରିଛେ। ଆମର ସମସ୍ତ ଚେଷ୍ଟା, ଆମର ସମସ୍ତ ଶ୍ରମ ଆଉ ପରିଶ୍ରମ କେମିତି ଭଲରେ ବଞ୍ଚିବୁ, ଅତି ଭଲରେ ବଞ୍ଚିବୁ ଏବଂ ଯଦି ପ୍ରତିଷ୍ଠା ପ୍ରାପ୍ତ ହେବୁ ଭଲ, ଯଦି ପ୍ରତିଷ୍ଠା ପାଇବୁ ସେ ପ୍ରତିଷ୍ଠାକୁ ଜଡ଼େଇ ରଖିବା, ଧରି ରଖିବା ପାଇଁ ମଧ୍ୟ ସଂଘର୍ଷ ଦରକାର। ମୁଁ ସେତେବେଳେ ଗୋଟେ ପ୍ରଶ୍ନ ପଚାରେ, ଆଦିମ ମଣିଷ ଖାଦ୍ୟ ସଂଗ୍ରହ କରି ବଞ୍ଚିବା ପାଇଁ ଯେଉଁ ସଂଘର୍ଷ କରୁଥିଲା, ଆଜି ଆମେ ସାରା ପୃଥିବୀରେ ଏକ ବିକଶିତ ସଭ୍ୟତାରେ ଅଛେ ଏବଂ ବିକଶିତ ସଭ୍ୟତାର ବିକଶିତ ସମାଜରେ ଆଦିମ ମଣିଷର ସଂଘର୍ଷ ଅପେକ୍ଷା ଆମ ସଂଘର୍ଷ କେଉଁ ଗୁଣରେ ଅଧିକା, କେଉଁ ଗୁଣରେ କମ୍? ସିଏ ସଂଘର୍ଷ କରୁଥିଲା ଖାଇ ପିଇକି ବଞ୍ଚିବା ପାଇଁ, ଆମେ ସଂଘର୍ଷ କରୁଛେ ଯଦି ବା ଖାଇବା ପିଇବାର ଅସୁବିଧା ନାହିଁ, କିନ୍ତୁ ଭଲରେ ବଞ୍ଚିବା ପାଇଁ। ଏବଂ ଭଲରେ ବଞ୍ଚି ସାରିଲା ପରେ ଆହୁରି ଅନେକ କିଛି ସାଇତି ରଖିବାର ଯେଉଁ ଗୋଟେ ମନ ଭିତରେ ପ୍ରବଳ ଉଦ୍ୟମ ଅଛି, ସେ ଉଦ୍ୟମ କ'ଣ ପାଇଁ? ତାକୁ ଅତି ସରଳ ଭାଷାରେ ମୁଁ ଆପଣମାନଙ୍କୁ ପଚାରିପାରେ, ମୋ ନିଜକୁ ମଧ୍ୟ ଯେଉଁ ପ୍ରଶ୍ନ ବାରମ୍ବାର ପଚାରୁଛି, ଯେତେବେଳେ ତାର କେବଳ ଯେତିକି ଆବଶ୍ୟକତା ସେ ତାଠୁ ଅଧିକା ପାଇଁ ପ୍ରୟାସ କରୁନଥିଲା, ଆଶା କରୁନଥିଲା, ଯାହାଫଳରେ କି ତା ଭିତରେ ଏତେଟା ଦୁଃଖ ସୃଷ୍ଟି ହେଉନଥିଲା। ଆଜି ଆମ ପାଖରେ ସବୁ କିଛି ଅଛି, ଅନ୍ତତଃ ଭଲରେ ପିନ୍ଧିବା, ଭଲରେ ରହିବା, ଭଲରେ ଖାଇବା, ଏତିକି ଯୋଗାଡ଼ ହେଇପାରୁଛି। କିନ୍ତୁ ତା ବାଦେ କେଉଁ ନିଶା ଆମକୁ ଏତେ ନିଶାଗ୍ରସ୍ତ କରୁଛି ଯେ ଆମେ ଯେତେ ଅଧିକାରୁ ଅଧିକା ପାରିବା ସାଇତି ରଖିବା। ମୁଁ ତାକୁ କୁହେ ମୋ ଲେଖାରେ ଓ କଥାରେ, ଅନାବଶ୍ୟକ ଆବଶ୍ୟକତା ପୂରଣ କରିବା ପାଇଁ ଆଜି ଆମେ ଏତେ ସଂଘର୍ଷରତ ଯେ ଆଦିମ ମଣିଷଠାରୁ ଆମେ କେତେ ଅଗ୍ରସର ବା ଅଗ୍ରଗତି ଲାଭ କରିଛେ, କେତେ ଭିନ୍ନତା ପ୍ରତିପାଦିତ କରିଛେ, ସେଇଟା ମୋତେ ଲକ୍ଷେ ଡଲାର କୋଶ୍ଚିନ୍ ଆଜି ମୋ ମନ ଭିତରେ ଆପଣଙ୍କ ଆଗରେ ରଖିଲି। ଏ ଉତ୍ତର ଖୋଜୁଛି, ପାଉନି। ଏଇ ଉତ୍ତର ଭିତରେ ଅଛି ଆମ ସମାଜର ଦୁର୍ନୀତି, ଏଇ ଉତ୍ତର ଭିତରେ ଅଛି ସମାଜ ପଥଭ୍ରଷ୍ଟ, ଏଇ ଉତ୍ତର ଭିତରେ ଅଛି ସମାଜ ଆଜି ଦିଗ୍ଭ୍ରଷ୍ଟ, ଏଇ ଉତ୍ତର ଭିତରେ ଆଜି ଭ୍ରଷ୍ଟାଚାର ଏତେ ବ୍ୟାପକ ଯେ ଆମେ ଏଇ ବ୍ୟବସ୍ଥା, ଏଇ ଶିକ୍ଷା ବ୍ୟବସ୍ଥା ଭିତରୁ ଏଇଟା ପାଇଛେ କି? ଶିକ୍ଷା ବ୍ୟବସ୍ଥା ଭିତରୁ ଯଦି ଏଇ କଥାଟା କୌଣସି ଶିକ୍ଷକ କେବେ କାହାକୁ ପଢ଼େଇ ନାହାନ୍ତି, ତାହେଲେ ସେ କଥାଟା ଆସିଲା କେଉଁଠୁ? କୌଣସି ଶିକ୍ଷକ କେବେ କାହାକୁ କହିନି ତୁ ଭୁଲ କର, କୌଣସି ଶିକ୍ଷକ କେବେ କହିନାହିଁ ତୁ ଏୟା କର, ଅବାଟରେ ଯାଅ ବୋଲି। କୌଣସି ପାଠ ବହି ଭିତରେ ମଧ୍ୟ ମୁଁ ଦେଖିଲି ଏ କଥା ଲେଖାଯାଇନି, ତମେ ନଷ୍ଟ ହେବ, ଭ୍ରଷ୍ଟ ହେବ। କିନ୍ତୁ ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏ ଶିକ୍ଷାଟା ସେ ପାଇଲା କେଉଁଠୁ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜିକା ସମାଜରେ ମୋତେ ଆନ୍ଦୋଳିତ କରୁଛି। ମୁଁ ଯେତେବେଳେ ଏ ସମାଜକୁ ତନ୍ନ ତନ୍ନ ବିଶ୍ଳେଷଣ କରୁଛି, ମୁଁ ଜଣେ ସମାଜ ବିଜ୍ଞାନର ଛାତ୍ର ଭାବରେ, ଆଜ୍ ଏ ସୋସିଆଲ ସାଇଣ୍ଟିଷ୍ଟ, ମୁଁ ଯେତେବେଳେ ସମାଜକୁ ତନ୍ନ ତନ୍ନ କରି ପରୀକ୍ଷା କରୁଛି, ଯଦି ଚାରିକାନ୍ଥ ଘେରା ସ୍କୁଲ ଭିତରେ, ସ୍କୁଲର ଘର ଭିତରେ ଶିକ୍ଷକଟିଏ ଏ ପାଠ ପଢ଼େଇ ନଥିଲା, ତାହେଲେ ଏ ପାଠ ସେ ପଢ଼ିଲା କେଉଁଠୁ? ଏ ପାଠ ସେ ପଢ଼ିଲା କେଉଁଠୁ? କୌଣସି ଶିକ୍ଷକ କେବେ ପଢ଼େଇ ନଥିବେ ତାର ଛାତ୍ରମାନଙ୍କୁ ଯେ ତୁ ଦୁର୍ନୀତି କରିବୁ, ତୁ ଭ୍ରଷ୍ଟାଚାରୀ ହେବୁ, ତୁ ଅତ୍ୟାଚାରୀ ହେବୁ ଏବଂ ଅନାବଶ୍ୟକ ଆବଶ୍ୟକତାକୁ ଆହୁରି ଅଧିକାରୁ ଅଧିକା ପୂରଣ କରିବା ପାଇଁ ସଂଘର୍ଷ କରିବୁ। ଏ କଥା ପାଠ ବହି ଭିତରେ ନାହିଁ, ଏ କଥା ଶିକ୍ଷକ ପଢ଼େଇ ନାହାନ୍ତି। କିନ୍ତୁ ସେ ଶିଖିଲା କେଉଁଠୁ? ଏ କଥାଟା କରୁଛି କିଏ? ଏ କଥାଟା କରୁଛି ଯିଏ ଯେତେ ଉଚ୍ଚ ଶିକ୍ଷିତ, ଯାହା ପାଖରେ ଯେତିକି କ୍ଷମତା ଅଧିକାରୁ ଅଧିକା ଅଛି, ତା ପାଖରେ ଏ କଥା କରିବାର ସମ୍ଭାବନା ସବୁଠାରୁ ବେଶୀ ଅଛି। ତାକୁ ବିଶ୍ଳେଷଣ କରି ମୁଁ ଯାଇକି କହିପାରେ ଆପଣମାନଙ୍କୁ, ତାକୁ ବିଶ୍ଳେଷଣ ଯାଇ କହିପାରେ ଜଣେ ବହୁତ ବଡ଼ ଅର୍ଥନୀତିଜ୍ଞ, ସେ ମଧ୍ୟ ଭାରତବର୍ଷ ପ୍ରଧାନମନ୍ତ୍ରୀ ଥିଲେ, କହିଥିଲେ every economic empire, before every economic empire there must be an economic crime. ଗୋଟେ ବିରାଟ ଅର୍ଥନୈତିକ ସାମ୍ରାଜ୍ୟ ପଛରେ ଗୋଟେ ଅର୍ଥନୈତିକ କ୍ରାଇମ୍, କ୍ରାଇମ୍ ମାନେ ଅପରାଧ, ଅପରାଧ ଅଛି। ମୋ ପାଖରେ ଯେତିକି ଆବଶ୍ୟକତା ମେଣ୍ଟେଇବା ପାଇଁ ଦରକାର, ତାଠୁ ଅଧିକା ରଖିବା ହେଉଛି ଗୋଟେ ବଡ଼ ଅପରାଧ। ମୋତେ ଆପଣମାନେ କୁହନ୍ତୁ, ମୋର ସମସ୍ତ ଗୁରୁଜନମାନେ, ଏ ପ୍ରାବଲ୍ୟ କାହିଁକି? ଏ ପ୍ରାବଲ୍ୟ କାହିଁକି? ଏ ଅଭୀପ୍ସା କ'ଣ ପାଇଁ? ଏ ଅଭିଳାଷ କ'ଣ ପାଇଁ? ଏ ଇଚ୍ଛାର ସୃଷ୍ଟିଧାରୀ କିଏ? ଏ ଇଚ୍ଛାର ଶିକ୍ଷାଦାତା କିଏ? ଏ କଥା କେହି ଶିଖେଇ ନାହାନ୍ତି କୌଣସି ଶିକ୍ଷକ ପାଠ ବହି ଭିତରେ ବା ପାଠପଢ଼ା ଭିତରେ। ତେବେ ଶିଖିଲା କେଉଁଠୁ? ଆଉ ଜଣେ ବ୍ୟକ୍ତି କହିଥିଲେ, ମହାନ ବ୍ୟକ୍ତି କହିଲେ, "You will find a corrupt person, you will find he must be an educated one. He must be an educated one." ମୁଁ ଧର ମନ୍ତ୍ରୀ ହେଇଛି, ମୁଁ ଧର ବିଧାୟକ ହେଇଛି, ମୁଁ ଧର ମୁଖ୍ୟମନ୍ତ୍ରୀ ହେଇଛି, ପ୍ରଧାନମନ୍ତ୍ରୀ ହେଇଛି, ମୁଁ ଧର ଚିଫ୍ ସେକ୍ରେଟାରୀ ହେଇଛି, ସେକ୍ରେଟାରୀ ହେଇଛି, କଲେକ୍ଟର ହେଇଛି, SP ହେଇଛି, BDO ହେଇଛି, ତହସିଲଦାର ହେଇଛି, ମୋ ପାଖରେ ସୁଯୋଗ ଅଛି ମୁଁ କରପ୍ଟ ପ୍ରାକ୍ଟିସ୍ କରିବା ପାଇଁ। ଏସବୁ କଥା ହେବା ପାଇଁ ଏଜୁକେସନ୍ ଦରକାର। ଆଜି ଯଦି କରପ୍ସନ୍ ଭାରତବର୍ଷରେ ସବୁଠୁ ବେଶୀ ବଢ଼ିଛି, ତା ପାଇଁ ଦାୟୀ କିଏ? ଯେଉଁମାନେ ଯେତେ ଅଧିକା ପାଠ ପଢ଼ି ସତ୍ୱଧାରୀ ହେଇଛନ୍ତି ଏବଂ ସେଇଭଳି ଆସନରେ ବସିଛନ୍ତି, ସେମାନଙ୍କ ପାଖରେ ସୁଯୋଗ ଅଛି ଦୁର୍ନୀତି କରିବା ପାଇଁ। ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ଯେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମର ପୃଷ୍ଠଭୂମି କ'ଣ ଥିଲା? ପୃଷ୍ଠଭୂମି ଥିଲା ଯେ ଆମ ଶାସନ ଆମ ହାତରେ ରଖିବୁ, ଆମ ଶାସନ ଆମେ ହାତରେ ରଖିବୁ ଏବଂ ଆମେ ଏକ ସୁସ୍ଥ ସମାଜ ଗଠନ କରିବୁ, ଶକ୍ତିଶାଳୀ ଦେଶ ଗଠନ କରିବୁ। ସେ ଜଣେ ଫିଲୋସଫର ଥିଲେ, ଦାର୍ଶନିକ ଥିଲେ। ତାଙ୍କୁ ଭାରତବର୍ଷ ରାଷ୍ଟ୍ରପତି ଆସନରେ ବସାଇ ଦିଆଗଲା। ଶିକ୍ଷାରେ ତାଙ୍କର ଅନେକ ଜ୍ଞାନ ଥିଲା। 1947 ମସିହାରେ ଦେଶ ସ୍ୱାଧୀନତା ପାଇଲା। ଗଣତାନ୍ତ୍ରିକ ଉପାୟରେ 1950 ମସିହାରୁ ଆମ ଦେଶ ଶାସନ ଭାର ଚାଲିଲା। ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଲେ ପ୍ରତିନିଧିମାନେ, ସେମାନେ ଶାସନ ଦାୟିତ୍ୱରେ ରହିଲେ, ଶାସନ କଲେ। ତାଙ୍କୁ ସହଯୋଗ କରିବା ପାଇଁ ଏକ୍ଜିକ୍ୟୁଟିଭ ମାନେ ରହିଲେ, ଅମଲାତନ୍ତ୍ରୀ, ବିଚାର ବିଭାଗ ରହିଲା। ତିନୋଟି ସ୍ତମ୍ଭ, ଗୋଟେ ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଜୁଡ଼ିସିଆରୀ, ଇଏ ହେଲେ ସମ୍ବିଧାନ ପ୍ରଦତ୍ତ କ୍ଷମତାର ଅଧିକାରୀ। ଆଉ ଯେଉଁ ଫୋର୍ଥ ଇଷ୍ଟେଟ୍ କହୁଛେ ଆମେ, ଯେଉଁଟା ଗଣମାଧ୍ୟମ, ସେ ସମ୍ବିଧାନ ତାଙ୍କୁ କ୍ଷମତା ଦେଇନି, କିନ୍ତୁ ଆମେ ତାଙ୍କୁ କହିଛେ ସେମାନେ ମିଡଲମ୍ୟାନ୍, କମ୍ୟୁନିକେସନ୍ କରେଇବେ ଏବଂ ସେମାନେ ଯେଉଁଠି ଯାହା ଘଟୁଛି ତାକୁ ତୋଳି ଧରିବେ, ସେଥିରେ ସଚେତନ ହେବେ, ସରକାର ତାକୁ ନେବେ। 1975 ମସିହା ପର୍ଯ୍ୟନ୍ତ ମୁଁ ଯାହା ହିଷ୍ଟ୍ରି ପଢ଼ିଛି, ମୁଁ ଯାହା ଷ୍ଟଡି କରିଛି, ଆପଣଙ୍କୁ କହି ରଖେ। ଆପଣମାନଙ୍କର ବୟସ ବହୁତ, ଆପଣମାନେ କିଏ ସ୍ୱାଧୀନତା ପୂର୍ବରୁ ଜନ୍ମ ନେଇଥିଲେ, କିଏ ବା ସ୍ୱାଧୀନତା ସମୟରେ ଜନ୍ମ ନେଇଥିଲେ, କିମ୍ବା ପରବର୍ତ୍ତୀ ସମୟରେ ଜନ୍ମ ନେଇଛନ୍ତି। ଆପଣମାନେ ବେଶୀ ଜାଣିଥିବେ। ଦେଶ ଯେତେବେଳେ ସ୍ୱାଧୀନତା ପାଇଲା, କିଛି ବର୍ଷ ପରେ ଆମ ବୁଢ଼ା ବାପାମାନେ କହିଲେ, ବରଂ ବ୍ରିଟିଶ ଶାସନ ଭଲ ଥିଲା। ଏ କଥା କାହିଁ କହିଲେ? ଏ କଥା କାହିଁ କହିଲେ? ଯଦି ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି, କିଛି ବର୍ଷେ ହେଇନି କି ଦେଢ଼ ବର୍ଷ ହେଇନି କି 2 ବର୍ଷ ହେଇନି କି କିଛି ଦିନ ଯାଇଛି, ହଠାତ୍ କହୁଛେ ନାଇଁ, ସେ ପୂର୍ବ ସରକାରଟା ବରଂ ଭଲ ଥିଲା, ତାହେଲେ ପରିବର୍ତ୍ତନ କ'ଣ ବି ହୁଏ? ଯଦି ଦେଶ ସ୍ୱାଧୀନତା ପରେ ଆମ ବୁଢ଼ା ବାପାମାନେ କହିବା ଆରମ୍ଭ କଲେ ବ୍ରିଟିଶ ଶାସନ ଭଲ ଥିଲା, ତାହେଲେ କାରଣଟା କ'ଣ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ଆଗରେ। ଆପଣମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଏକଥା, ମୁଁ ଭୁଲ କହୁଛି ତାହା ନୁହେଁ, ନିରାଟ ସତ କଥା କହୁଛି। କ'ଣ ବି ସେ କହିଲେ? ଯେଉଁ ବ୍ରିଟିଶ ଜାତିକୁ ହଟେଇବା ପାଇଁ ଲହୁ ଲୁହ ଢାଳି ଦେଇଥିଲେ, କାରାକକ୍ଷରେ ନିକ୍ଷେପ ହେଇଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ, ନିର୍ବାସନରେ ଦଣ୍ଡିତ ହେଇଥିଲେ, କିଏ ଲହୁ ଲୁହାଣ ହେଇଥିଲେ, କିଏ ଜୀବନକୁ ଉତ୍ସର୍ଗ କରିଥିଲା, ସେଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମ ଶାସନ ଯେତେବେଳେ ଆମ ହାତରେ ରହିଲା, କାହିଁକି ଏ ଦେଶର ଜନସାଧାରଣ ପୁଣି କହିଲେ ଯେ ବରଂ ସେ ଶାସନ ଭଲ ଥିଲା? କାହିଁକି ନା ଜଷ୍ଟିସ୍ ଡିଲେଡ୍, ନ୍ୟାୟ ପ୍ରଦାନ କରିବାର ଯେଉଁ ତରିକା ତାହା ବିଳମ୍ବିତ ହେଲା। ବିଳମ୍ବିତ ନ୍ୟାୟ ପ୍ରଦାନ ବିଡ଼ମ୍ବିତ ହୁଏ।
ଜଷ୍ଟିସ୍ ଡିଲେଡ୍, ଜଷ୍ଟିସ୍ ଡିନାଇଡ୍, ଏ କଥା ଆଜି କୁହାଯାଉଛି। ଏବଂ ମୋତେ କୁହନ୍ତୁ, 1950 ମସିହାରେ ଯେତେବେଳେ ଦେଶ ଅଗ୍ରଗତି କଲା, ଆମ ହାତରେ ଶାସନ, 20-25 ବର୍ଷ ଯାଏ ଯଦି ଗୋଟେ ଅଫିସକୁ ଜଣେ କେହି ଯାଉଥିଲା, ସେଠି 10-15 ଜଣ ଅଫିସର ବସିଥିବେ କି କିରାନୀ ବସିଥିବେ ବା କେହି ବସିଥିବେ, ତା ଭିତରେ ଯଦି ଖରାପ ଲୋକ ଥିବେ, ଆମ ଜେଜେବାପା ମାନେ କୁହାକୁହି ହେବେ ଯେ ସେଇ ଲୋକଟା ଭଲ ନୁହଁ, ପଇସା ପତ୍ର ଖାଏ। ଅର୍ଥାତ୍ ଅଧିକାଂଶ ଲୋକ ଭଲ ଥିଲେ। 75 ମସିହା ପରଠୁ ଆଉ ଆଜି 25 ମସିହାରେ ପହଞ୍ଚିଲା ପରେ ଆମେ ଅଫିସକି ଯାଉଛେ, ଆମେ କହୁଛେ ଏଇ ଗୋଟାକ ଲୋକ ଯିଏ, ସିଏ ଟିକେ ପଇସା ପତ୍ର ନେଇ ଭଲ ଥାଏ। ଏଇ ହେଉଛି ଉପଲବ୍ଧି ଆମ ଦେଶର। ମୁଁ ମିଛ କହୁଛି? ଆଜି ଆମେ ଖୋଜୁଛେ ଏଇ ଲୋକଟା ଭଲ ଅଛି, ଅର୍ଥାତ୍ ଯାହାକୁ ଦେଖିଲେ ଆମ ଆଖିରେ କେହି ଭଲ ଦେଖାଯାଉନାହାନ୍ତି। କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କେଉଁଠି ନା କେଉଁଠି ବିଦ୍ରୋହ କରୁଛି, ହୁଏତ ନ କହିପାରିଲେ ମଧ୍ୟ, ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି। ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। କାହିଁକି ଅବସ୍ଥା ହେଲା ସମାଜରେ? ଏଇଥିପାଇଁ ଦାୟୀ କିଏ? ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି, କ'ଣ ପାଇଁ?